ମଟନ୍ ଦେଖନ୍ତୁ, ପୁରା ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସିଝିଛି। ଆଉ ଆପଣ ଆସିଲେ କେମିତି ଜାଣିବେ ଏଇଟା ଅରିଜିନାଲ୍ ବୋଲି? ମାର୍କ ହେଉଛି ବରଗଛ, ବରଗଛ ତଳେ ଅଛି ଚାଳ ଘର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆସି ପହଞ୍ଚି ଯାଇଛୁ ଆମେ ଫୁଲନଖରାରେ ଥିବା ନନା ହୋଟେଲରେ। ସେଠି ଖାଇବା ଆମେ mutton, special mutton, Nakhara special, Phulnakhara special mutton. ଆଉ ଏଠି ଆମେ ଆସିବା ପୂର୍ବରୁ ବହୁତ ବି ଆସି ଲୋକ ପହଞ୍ଚିଗଲେଣି, ଗାଡ଼ି ବି ବହୁତ ଥୁଆ ହେଇଛି। ସେପଟ ସାଇଡ଼୍ରେ ଆଗକୁ ଆହୁରି ବହୁତ ଆଗକୁ ଗାଡ଼ି ଫୋର୍ ହ୍ୱିଲର୍ ପାର୍କିଂ ହେଇଛି। ଏଠି ଗାଡ଼ି ଅଛି, ତଳେ ସେ ସାଇଡ଼୍ରେ ବି ଗାଡ଼ି ପାର୍କିଂ ଅଛି। କଟକ ପଟରୁ ଆସିଲେ ଆପଣଙ୍କର ପଡ଼ିବ ବାଁ ପଟରେ, ଆଉ ଯଦି ଆପଣ ଏପଟର ଭୁବନେଶ୍ୱର ପଟରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଏପଟେ ଆପଣଙ୍କ ଡାହାଣ ପଟେ ପଡ଼ିବ। ଏଠି କିଛି ଡିଭାଇଡ଼ର ନାହିଁ। ଭୁବନେଶ୍ୱର ପଟରୁ ଆସିଲେ ଆପଣ ସେ ସାଇଡ଼୍ରେ ଯାଇ ଫ୍ଲାଏ ଓଭର ଭିତରେ ଟର୍ନ କରି ଆସି ଏଠି ପହଞ୍ଚି ପାରିବେ। ଏଠି ବି ବହୁତ ଭେରାଇଟିର ଅଛନ୍ତି। ଆଗରେ କେତେଟା ଦୁଇଟା ହୋଟେଲ ଅଛି, ନନା ହୋଟେଲ ଆଉ ଇଏ ବି ଅଛି, ହେଲେ ସବୁଠୁ ଅରିଜିନାଲ୍ ହେଉଛି ଏଇଟା। ଆଉ ଆପଣ ଆସିଲେ କେମିତି ଜାଣିବେ ଏଇଟା ଅରିଜିନାଲ୍ ବୋଲି? ସେ ଆଗରେ ଦୁଇଟା ଯେଉଁ ଅଛି ତା ଦେହରେ ସାଇନ୍ ବୋର୍ଡ଼ ଅଛି, ଲେଖା ହେଇଛି କି ହୋଟେଲ ନନା ହୋଟେଲ କି ମଟନ୍ ଏମିତି ସବୁ ଲେଖା ହେଇଛି। ମାର୍କ ହେଉଛି ବରଗଛ, ବରଗଛ ତଳେ ଅଛି ଚାଳ ଘର। ଶନିବାର ପାଇଁ ମଧ୍ୟ ଗାଡ଼ି ଟିକେ କମ୍ ଅଛି, ତଥାପି ଏଠି ପାଖାପାଖି 10ଟା ଖଣ୍ଡେ, 10ରୁ 12ଟା ଖଣ୍ଡେ ଫୋର୍ ହ୍ୱିଲର୍ ଆଉ 15-20ଟା ଖଣ୍ଡେ ବାଇକ୍ ଥୁଆ ହେଇଛି। ଆଉ ଯଦି ରବିବାର ହେଇଥାନ୍ତା ଆହୁରି କେତେ ଭିଡ଼ ହେଇଥାନ୍ତା ତା ଜଣାପଡ଼ିଯାଉଛି। ଆଗରୁ ବି ବହୁତ ଥର ଏପଟରେ ଯାଇଛୁ ଭୁବନେଶ୍ୱର, ହେଲେ ଏଠି କେବେ ଖାଇପାରୁନୁ। ଯେତେବେଳେ ବି ଆସିଛୁ ଏଠି ଜାମ୍ ଥିବ, 10-15 ମିନିଟ୍ ଅଧଘଣ୍ଟା ଖଣ୍ଡେ ୱେଟ୍ କରିଛୁ, ହେଲେ ତଥାପି ବହୁତ ଜାମ୍ ଲାଗି ଆମେ ପଳେଇଛୁ। ଆଗରେ ବହୁତ ଜାଗା ଖାଇଛୁ, ହେଲେ ଆଜି ଆସିଛୁ ଏଠି ଠିଆ ହେବୁ, ଯେତେ ବି ଭିଡ଼ ଥାଉ ଆଜି ଏଠି ଆମେ ମଟନ୍ ଖାଇବୁ। ବହୁତ ଆଡ଼ୁ ଶୁଣିଛୁ କି ଏଇ ଜାଗାର ମଟନ୍ର କିଛି ନିଆରା ସ୍ୱାଦ ଅଛି, ସେଇଟାକୁ ଆଜି ଚାଖିବା ଆମେ। ନନାଙ୍କ ସ୍ପେଶାଲ ମଟନ୍ କେମିତି ଟେଷ୍ଟ ଅଛି, ଚାଲନ୍ତୁ ଯିବା ଆଉ ଟେଷ୍ଟ କରିବା, ଆସନ୍ତୁ।
ଏଟା ମଟନ୍, ଏଟା ଭାତ ମଟନ୍, ଏଟା ମାଛ, ଏଟା ସାଧା। ଆଉ
କେତେବେଳେ ଖୋଲା ହେଉଛି, କେତେଟାରୁ କେତେଟା?
12ଟାରୁ 3ଟା। ଆଉ
12ଟାରୁ 3ଟା। 4 ପିସ୍ ମଟନ୍, ମାଛ ଘାଣ୍ଟ, ଶାଗ, ଡାଲି ସାଙ୍ଗରେ ମଟନ୍ ଝୋଳ।
ହଁ, କହୁଛି କିଛି କହିବି, କ'ଣ କହିବ? ଝୋଳଟା ପୁରା ମସ୍ତ, ମସଲା ଏତେ ନାହିଁ, ପୁରା ଝୋଳଟା ଏତେ ବି ମାନେ ଟାଣ ମାନେ କାଠୁଆ ବି ନୁହଁ, ପୁରା ସଫ୍ଟ ଭଲ ହେଇଛି ଝୋଳଟା। ଏତେ ମସଲା ଫସଲା ନୁହଁ, ଗ୍ରେଭି ବି ଏତେ ନାହିଁ, ଭଲ ଲାଗୁଛି।
ମଟନ୍ ଦେଖନ୍ତୁ ପୁରା ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସିଝିଛି। ଆଉ ଝୋଳ ବି ବହୁତ ପତଳା ଝୋଳ, ସେଥିପାଇଁ ବହୁତ ଟେଷ୍ଟ ଲାଗୁଛି ଝୋଳ ଆଉ ମଟନ୍। ଆଉ ଏ ଯେଉଁ ସାଇଡ଼୍ ଆଇଟମ୍ ଅଛି ଶାଗ, ପୋଇ ଆଉ କଖାରୁ ପଡ଼ି ଗୋଟେ ଘାଣ୍ଟ ଭଳିଆ ହେଇଛି ସାଧା, ଆଉ ଇଏ ବି ଶାଗ, ଆଉ ସାଇଡ଼୍ ଆଇଟମ୍ କିଛି ନାହିଁ। ଏ ଦୁଇଟାକୁ ଆଉ ଖିଆ ହେଉନି, ଖାଲି ମଟନ୍। ମଟନ୍ 4 ପିସ୍ ଥିଲା, ସରି ସରି ଆଉ 2 ପିସ୍ ଅଛି। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମଟନ୍ ଖାଇବା ସରିଲା ନନାଙ୍କ ହୋଟେଲରେ। ଏଠି ମଟନ୍ ଭିତରେ ତ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ ଭିତରେ ଯାଇ ଭିତରେ ଭିଡ଼ିଓ କରିବା ଏତେ ସମ୍ଭବ ହେଲାନି। ସେଥିପାଇଁ ବାହାରେ ତ ଆମେ ବାହାରେ ଖାଇଲୁ। ବାହାରେ ଟେବୁଲ୍ ପଡ଼ିଥିଲା, ସେଠି ଲାଇଟ୍ ଟିକେ ଭଲ ହେଉଥିଲା, ସେଥିପାଇଁ ସେଠି ଖାଇଲୁ। ଆଉ ଆପଣ ଯଦି ଆସୁଛନ୍ତି ଏଠିକି ତାହେଲେ ଆସନ୍ତୁ, ଏଠି ବହୁତ ବି ଭେରାଇଟି। ଆଗରେ ଏ ଆଗ ସାଇଡ଼୍ରେ ବହୁତ ଅଛି। ଏପଟରୁ ସେପଟ ସାଇଡ଼୍ରୁ କଟକ ଏପଟରୁ ଆସିଲେ ଆପଣ ଫ୍ଲାଏଓଭର ସରିଥିବ ତ ଫୁଲନଖରାର ସେ ପାଖାପାଖି କେତେଟି ଅଛି ଦୋକାନ, ନନା ହୋଟେଲ ଲେଖା ହେଇଛି। ହେଲେ ଆପଣ ଆସିବେ କେଉଁଠିକି ନା ଏଇ ଯେଉଁ ବରଗଛ ପାଖରେ ଅଛି, ବରଗଛ ଅଛି, ତାର ତଳେ ଗୋଟେ ଚାଳ ଘର ଅଛି, ସେଠି ନା କିଛି ବୋର୍ଡ଼ ଅଛି ନା କିଛି ଲେଖା ଅଛି କି ହୋଟେଲ ବୋଲି। ସେଇ ସ୍ଥାନକୁ ଆସିଲେ ଆପଣ ଜାଣିପାରିବେ କି ବହୁତ ଗାଡ଼ି ବି ଥୁଆ ହେଇଥିବ, ଫୋର୍ ହ୍ୱିଲର୍ ବାଇକ୍ ବହୁତ ଥୁଆ ହେଇଛି। ଆଗରେ ବି ପାର୍କିଂ ହେଇଛି, ଏପଟ ସାଇଡ଼୍ ବି ପାର୍କିଂ ହେଇଛି। ଆପଣ ଆସିଲେ ଏଠିକି ଜାଣିପାରିବେ ଅରିଜିନାଲ୍ କେଉଁଟା। ଆଗ ଥର ଆସିଥିଲୁ, ସେଇ ଆଗରେ ଖାଇଥିଲୁ, କାଳିଆ ଭାଇ କହିଲେ କି ସେ ଆଗଟା ହେଉଛି ନନା ହୋଟେଲ ବୋଲି, ହେଲେ ଆମେ ପଛରେ ଜାଣିଲୁ ଏଇଟା ଅରିଜିନାଲ୍, ସେଥିପାଇଁ ଆଜି ଆସିଥିଲୁ। ମଟନ୍ ଖାଇଲୁ। ମଟନ୍ ଥିଲା ହାଫ୍ ପ୍ଲେଟ୍ 220। ଆଉ ମାଛ ଚାହିଁଲେ ଖାଇପାରିବେ ଏବଂ ଚିକେନ୍ ଏଠି ନାହିଁ, ଭେଜ୍ ଥାଳି ଅଛି, ଆପଣ ଯାହା ଚାହିଁବେ ଖାଇପାରିବେ। ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା, ମଟନ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଭୁବନେଶ୍ୱର ଏତେ ଜାଗା ଖାଇଛୁ, ମଟନ୍ ଏଠି ବହୁତ ସ୍ପେଶାଲ୍ କାହିଁ ଲାଗିଲା କି ମଟନ୍ ବହୁତ ଭଲସେ ସିଝିଥିଲା ଆଉ ତାର ଯେଉଁ ଝୋଳ, ସେ ଝୋଳ ବହୁତ ପତଳା ଥିଲା। ଝୋଳରେ ମଟନ୍ରେ କିନ୍ତୁ ଆଳୁ ନଥିଲା, ସେଇଟା ଖାଲି ସଫିସିଏଣ୍ଟ ଝୋଳ ଢାଳି ଦେଉଥିଲେ, ଖାଇଦେଲୁ। ଆପଣ ଯଦି ଏଠିକି କେବେ ଆସିଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କ ଅନୁଭୂତି କ'ଣ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆମେ ମଧ୍ୟ ଖାଇସାରିଲୁ, 2 ଜଣ ଆସିଲୁ, ଖାଇବା ସରିଲାଣି। ଆଉ ଚାଲନ୍ତୁ ଯିବା। ଆଜି ପାଇଁ ଏତିକି ଥିଲା। ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ।